କୋରାପୁଟ ଜୟପୁରସ୍ଥିତ ସ୍ବାମୀନାଥନ୍ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ଉନ୍ନତ ମାନର ମାଛ ଜାଆଁଳା ବଣ୍ଟନ କରାଯାଇଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ଝିଲମିଲିଗୁଡ଼ା ଗ୍ରାମଠାରେ ମାଛ ଚାଷୀମାନଙ୍କୁ ଉନ୍ନତ ମାନର ମାଛ ଜାଆଁଳା ବଣ୍ଟନ କରାଯାଇଛି। ଏହା ବୈପାରିଗୁଡ଼ା ବ୍ଲକର ମାଠପଡ଼ା, ଦୋରାଗୁଡ଼ା, ଚନ୍ଦ୍ରପଡ଼ା ଓ କେନ୍ଦୁଗୁଡ଼ା ଏହି ଚାରିଗୋଟି ଗ୍ରାମ ପଞ୍ଚାୟତର ପ୍ରାୟ 114 ଜଣ ଚାଷୀଙ୍କୁ ମାଛ ଜାଆଁଳା ବଣ୍ଟନ କରାଯାଇଥିବା ବେଳେ ଏଥିରେ 100 ଜଣ ଚାଷୀ ବ୍ୟକ୍ତିଗତ ଭାବେ ନେଇଥିବା ବେଳେ 14 ଜଣ ଚାଷୀ ଗୋଷ୍ଠୀ ଭିତ୍ତିକ ଭାବେ ମାଛ ଜାଆଁଳା ନେଇଛନ୍ତି। ଏହି ଚାଷୀମାନଙ୍କୁ ପୂର୍ବରୁ ଉନ୍ନତ ମାନର ମାଛ ଚାଷ ପାଇଁ ତାଲିମ ପ୍ରଦାନ କରାଯାଇଥିବା ବେଳେ ସେମାନଙ୍କୁ ପୋଖରୀ ପାଣିର ଗୁଣବତ୍ତା ରକ୍ଷା ପାଇଁ ଆବଶ୍ୟକୀୟ ପରିମାଣର ଚୂନ ପ୍ରୟୋଗ କରାଯାଇଛି। ଏହି କାର୍ଯ୍ୟକ୍ରମ ଫାଉଣ୍ଡେସନର ପୋଷଣ ପାଇଁ କୃଷି ପ୍ରଣାଳୀ ଓ ସମନ୍ୱିତ କୃଷି ପ୍ରଣାଳୀ ପ୍ରକଳ୍ପ ଜରିଆରେ ହାତକୁ ନିଆଯାଇଛି। ଫାଉଣ୍ଡେସନ ତରଫରୁ କୁହାଯାଇଛି ଯେ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କର ଜୀବନ ଜୀବିକା ଓ ପୋଷଣ ପାଇଁ ନିଶ୍ଚିତ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ఓ କାଲିଆ କାଲିଆଟା।